ଯଦି ଅକ୍ଟୋବରରେ ଜନ୍ମ, ତାହେଲେ ବାଲାନ୍ସ, ଫେୟାରନେସ୍, କୋଅପରେସନ୍ କିପରି ଆପଣ ମେଣ୍ଟେନ୍ କରିପାରିବେ, ମାନେ ଆପଣ ଲାଇଫ୍ରେ ପ୍ରତ୍ୟେକ ଜିନିଷରେ କେବେ ବି ଅନଫେୟାର ହେବେନି, ଅନବାୟସ୍ଡ ହେବେନି। ଯେଉଁଟାକୁ ଠିକ୍ ସେଇଟାକୁ ଆପଣ ଠିକ୍ ବୋଲି କହିବା, ଠିକ୍କୁ ଠିକ୍, ଭୁଲକୁ ଭୁଲ କହିବା ଆପଣଙ୍କର ଗୁଣ। ଯଦି ନଭେମ୍ବର ମାସରେ ଜନ୍ମ, ତାହେଲେ ଗୋଟେ କ୍ରାଇସିସ୍ ଲାଇଫ୍ରେ ଆସିବ, ସେଥିରୁ ଆମକୁ ବହୁତ ଜିନିଷ ଶିଖିବାକୁ ମିଳିବ ଏବଂ ତାପରେ ଆମେ ଷ୍ଟ୍ରଙ୍ଗର ହେଇକି ରାଇଜ୍ କରିବା। ସ୍ପେଶାଲି ରିଲେସନସିପ୍ ରିଲେଟେଡ୍ ଲାଇନ୍ରେ ହୁଏତ ଆସିପାରେ ବା କେଉଁ ଗୋଟେ ଡିଫିକଲ୍ଟ ସିନାରିଓ ତ ଆସିବ, ସେଥିରୁ ଗୋଟେ ଟ୍ରାନ୍ସଫର୍ମେସନ୍ ଆସିବ, ବଡ଼ ଚେଞ୍ଜ ଆସିବ। ଯଦି ଡିସେମ୍ବରରେ ବର୍ନ, ତାହେଲେ ୱିଜଡମ୍ ବା ଜୀବନରେ ଏକ୍ସପାନ୍ସନ୍ ବା ଅଳ୍ପ ଥାଇକି ବି ସେଥିରୁ କେମିତି ଆମେ ବହୁତ ବଡ଼ ଚେଞ୍ଜେସ୍ ଆଣିବା, ସେଇଭଳି ଏନର୍ଜି। ଏବଂ ମୁଁ ଯେତକ ବର୍ତ୍ତମାନ ମନ୍ଥ ୱାଇଜ୍ କହିଲି, ଏଇଟା ହେଉଛି ସେ କାର୍ମିକ୍ ବ୍ୟାଗ୍ ଯେଉଁଟା ଆମେ ନେଇକି ଆସିଛେ। ଲାଇଫ୍ ନିଶ୍ଚୟ ଗୋଟେ ଆଇନା ହଉ ବା ଗୋଟେ ସିଚୁଏସନ୍ ହଉ, ଏମିତି ସିଚୁଏସନ୍ ଆପଣଙ୍କୁ ଦେଖେଇବ, ସେଥିରୁ ଆପଣ ନିଜ ଷ୍ଟ୍ରେନ୍ଥ ଦ୍ୱାରା, ଇନର ଷ୍ଟ୍ରେନ୍ଥ ଦ୍ୱାରା ବାହାରକୁ ବାହାରିବେ।